ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ଆଜି ଛାଡଖାଇ, ତ ଛାଡ଼ଖାଇର ଶୁଭାରମ୍ଭ ଲାଗି ଆମେ ସକାଳୁ ସକାଳୁ ମିକ୍ସଚର୍, ମୁଢ଼ି, ଅଣ୍ଡା ଭୁଜିଆ, ଅଣ୍ଡା ସିଝାରେ ଷ୍ଟାର୍ଟ କରିଥିଲେ। ଫାର୍ଷ୍ଟ ବାଇଟ୍ଟା ନେଲି, ଏତେ ଟେଷ୍ଟ। ଆଉ ବାରିପଦା ଲୋକ ଭାଇ, ମୁଢ଼ି ସହିତ ଗୋଟେ ଅବସେସନ୍ ହିଁ ଅଲଗା ଥାଏ, ଆପଣମାନେ ଜାଣିଥିବେ। ତାପରେ ମୁଁ ଦୋକାନ କାମ ସାରିକି ଘରକୁ ଆସିଯାଇଥିଲି। ଆଉ ଘରକୁ ଆସିଛି ମାନେ ନିହାତି ତ ମିଲ୍ଟା ହେବ, ଲଞ୍ଚଟା ହେଇଯିବ। ଆଉ ଛାଡ଼ଖାଇ ମାନେ କିଛି ନା କିଛି ତ ସ୍ପେଶାଲ୍ ହେଇଥିବ, ହେଲା କି? ଆଉ ତାପରେ ଆମର ଚିଉଁ ବି ଏଇଠି ବସିଛି ଛାଡ଼ଖାଇ ଲାଗି। ତାପରେ ଭାତ, ଚିକେନ୍ ତରକାରୀ, ଏଇଟା ଆମର ଲଙ୍କା ଚକଟାଟା ହେବ ଏଇଠି ଫାର୍ଷ୍ଟ। ତାପରେ ଆମେ ରସୁଣଟାକୁ ଚକଟି ଦେବା, ଲଙ୍କା ଚକଟି ଦେବା। ଆଉ ସେଇଟା ଲେମ୍ବୁ ରସଟା ପଡ଼ିଛି, ହେଲା, ପାଣି ଦିଆହେଇନି। ଝୋଳଟା ନେଇଯିବା, ଆଳୁଟା ଟିକେ ଚକଟି ଦେବା। ମସ୍ତ ଦେଖାଉନି? କେତେ ଟେମ୍ପଟିଂ ଦେଖାଉନି? ତାପରେ ଫାର୍ଷ୍ଟ ବାଇଟ୍ଟା ନେଲି, ଓ ସ୍ୱର୍ଗ ପ୍ରାପ୍ତି ହେଇଗଲା ମୋତେ। ତାପରେ ଦୋକାନକୁ ପହଞ୍ଚି ଯାଇଥିଲି। ଦୋକାନରେ ପହଞ୍ଚି ସାରିଲା ପରେ ବହୁତ ଶୀତ ଦିନ ତ, ଶୀତ ଦିନ ଦେଖିବ ବହୁତ ରେୟାର ଚାହା ପିଏ। ସେଦିନ ଟିକେ ଚାହା, ଟିକେ ବିସ୍କୁଟ୍ ଟିକେ ଖାଇଦେଲି। ଏତିକି ଥିଲା ଆଜି ପାଇଁ ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ବ୍ଲଗ୍ଟି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିକି।